ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତିକି ସୁନା ପିନ୍ଧିଛନ୍ତି, ଇଏ ତ ଚୋର ଲାଗିଯିବ ଆପଣଙ୍କ ବାଟରେ। ତ ଚୋରମାନେ
ଆସିଲେ ମୁଁ କହିଦେବି ଯେ ଏଇଟା ସୁନା ନୁହଁ, 1 ଗ୍ରାମ ଗୋଲ୍ଡ ବୋଲିକିରି, ସୁନା ନୁହଁ, 1 ଗ୍ରାମ ଗୋଲ୍ଡ ବୋଲିକିରି।
ମାନେ ଚୋରକୁ ଭୁଆଁ ବୁଲେଇକି ଛାଡ଼ିଦେବେ, ନାଇଁ କି?
ହଁ, ନିଶ୍ଚୟ। ଏଇଟା 5,000, 5500 ଆସିବ।
ଯଦି ଏଇ ଜିନିଷ ଆମେ ସୁନାର ପିନ୍ଧିଥାନ୍ତେ, ତାହେଲେ ଇଏ କେତେ ଟଙ୍କା ଆମକୁ ପଡ଼ିଥାନ୍ତା ମ୍ୟାଡ଼ାମ୍?
ଅନକାଉଣ୍ଟେବଲ୍, ବହୁତ ବହୁତ ଅନକାଉଣ୍ଟେବଲ୍, ବହୁତ ବହୁତ।
ଲକ୍ଷ ଲକ୍ଷ ଟଙ୍କା।
Heavy, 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 15 lakhs arounding। ତ ଏଇଟା 5,000, 5500 ଆସିବ।
ତା ମାନେ ଏଠିକି ଆସିଲେ ସ୍ୱାମୀ ବି ଖୁସ୍, ସ୍ତ୍ରୀ ବି ଖୁସ୍, ନାଇଁ କି?
ସବୁ ହଜବେଣ୍ଡ ଏଇଠୁକୁ ନେଇକି ଆସନ୍ତୁ, ସେ ସେମ୍ ମାନେ ତାଠୁ ଗୋଟିଏ ହାର ଯେତିକି ନେବେନି, 10ଟା ହାର ସେତିକି ଟଙ୍କାରେ ନେଇଯିବେ ଏଇଠୁ।
କାହିଁକିନା ସୁନାର ରେଟ୍ ଯେଉଁ ଭଳିଆ ବଢ଼ିଲାଣି, ଏ ସୁନା ନେଲେ ସ୍ୱାମୀର ପକେଟକୁ ସୁହାଇଲା ଭଳିଆ।
ସୁନା କ'ଣ ଆଉ ଦେଇହେବ? ତାଙ୍କୁ ଯାହା ଯେମିତି ଯାହା ସକ୍ଷମ ଦେଇକି ସେ ସୁନା ହିଁ ଦେବେ। ସୁନା ତ ନଦେଲେ ବାହାଘର ହେଇପାରିବନି ନା, ତା ସୁନା ହିଁ ଦେବାକୁ ପଡ଼ିବ। ତ ସମସ୍ତଙ୍କ ପାଇଁ ସୁନା ଗୋଟେ ଭାଗ୍ୟରେ ଥିଲେ ସୁନା ହିଁ ମିଳେ।
ଏଇ କଲେକ୍ସନର ନାଁଟି କ'ଣ?
ଏଇ କଲେକ୍ସନ ରାଣୀ ହାର, ଏଇଟା 15,000। ମୁଁ ନ୍ୟୁଲି କରୁଛି, ମାନେ ଭଲସେ ଡିସକାଉଣ୍ଟ ହିଁ ସମସ୍ତଙ୍କୁ, ମିନିମମ୍ ତ 30% ଡିସକାଉଣ୍ଟ ଅଛି, ମିନିମମ୍ 30%।
ମିନିମମ୍ 30%ର ଡିସକାଉଣ୍ଟ ଆପଣଙ୍କ ପାଇଁ। ଟାଇମ୍ କେତେ ଦିନ ଅଛି?
ଆକ୍ଚୁଆଲି ମୋ ପୁଅର ବାର୍ଥଡେ ଅଛି, ତ ସେ ପର୍ଯ୍ୟନ୍ତ ମୁଁ ରଖିଛି, ତା ବାର୍ଥଡେ ପର୍ଯ୍ୟନ୍ତ ଯେ।
ଶ୍ରେୟା ଶ୍ରେୟାଂଶ ଦୁଇ ଜଣଙ୍କ ନାଁରେ ଆଜି 1 ଗ୍ରାମ ଗୋଲ୍ଡର ଉଦ୍ଘାଟନ ହେଇଛି।
ପୁଅର ବାର୍ଥଡେ କେବେ?
ଅଛି ତାର ମେ 25ରେ।
ମେ 25 ଯାଏଁ ଆପଣଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ଅଛି। କଲର୍ ଉପରେ କ'ଣ ଗ୍ୟାରେଣ୍ଟି ଅଛି? କଲର୍ କେତେ ଦିନ ରହିପାରିବ ନା ନାଇଁ?
ଦେଖନ୍ତୁ, କେତେଟା ଆଇଟମ୍ ମୋର ଅଛି 6 ମନ୍ଥ ୱାରେଣ୍ଟି ଅଛି, ୱାଟର ପ୍ରୁଫ୍, ଡେଲି ୟୁଜ୍ ଏଗୁଡ଼ାକ। ଆଉ କେତେଟା ଅଛି ଲାଇଫ୍ ଟାଇମ୍ ୱାରେଣ୍ଟି। ମୋ ନାଁ ହେଉଛି ପ୍ରଭାସିନୀ ପଟ୍ଟନାୟକ। ମୁଁ ନ୍ୟୁଲି ମାନେ ଜାଗମରା ଛକ ଉପରେ ଗୋଟେ ନ୍ୟୁଲି 1 ଗ୍ରାମ ଗୋଲ୍ଡର ଗୋଟେ ସପ୍ଟେ ଓପନ୍ କରିଛି ଆଜି। ତ ଏଇଟା ଥଟ୍ ରଖିକି କରିଛି ଯେ ଆଜିକାଲି ମାନେ ଗୋଲ୍ଡ ରେଟ୍ ଯେଉଁ ରେଟ୍ରେ ପୁରା ବଢ଼ି ଚାଲିଛି, ତ ଲୋକ ଏତେ ଏକ୍ସପେନ୍ସିଭ୍ ବି ନାହାନ୍ତି ଯେ ମାନେ ତାପରେ ଚୋରି ଯାହା ବି ହେଉଛି ରାସ୍ତାରେ ଦେଖୁଛନ୍ତି, ମାନେ ଟାଣିକି ନେଇଯାଉଛନ୍ତି, ଇଏ କରୁଛନ୍ତି। ତ ମୁଁ ସେଇଟାକୁ ନଜର ରଖିକିରି ଗୋଟେ ଷ୍ଟେପ୍ ନେଇଛି ଯେ 1 ଗ୍ରାମ ଗୋଲ୍ଡ ଉପରେ ୱିଥ୍ ମାନେ ଆମେରିକାନ୍ ଡାଇମଣ୍ଡ, ବାକି ଏକ୍ସଟ୍ରା ବହୁତ କିଛି ଆଇଟମ୍ ଅଛି ମୋର ନୂଆ ଆସିଛି ଷ୍ଟୋରକୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କଷ୍ଟମରମାନଙ୍କୁ ଯେ ଆସିକି ଭିଜିଟ୍ କରନ୍ତୁ ଷ୍ଟୋର୍ ଥରେ। ଯଦି ତାଙ୍କୁ ସାଟିସ୍ଫାଏ ଲାଗିବ, ଦେନ୍ ପରଚେସ୍ କରନ୍ତୁ, ସେମିତି କିଛି ନାହିଁ। ତ ନିଶ୍ଚୟ ଥରେ ଆସିକି ଭିଜିଟ୍ କରନ୍ତୁ।
ଏବେ ଯଦି ଦେଖିବା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯଦି ଝିଅଟେ ବାହାଘର ହେବା ପାଇଁ ଚାହୁଁଛି, ତ ବାପାର ସବୁଠୁ ବଡ଼ ଟେନସନ୍ କି କେଉଁଠୁ ମୁଁ ଗହଣା ଆଣିବି ଆଉ ଏତେ ଟଙ୍କା। କାହିଁକିନା ଝିଅ ପିଲାମାନଙ୍କୁ ତ ଗହଣା ନିହାତି ପସନ୍ଦ, ଆଉ ଶ୍ୱଶୁର ଘରଙ୍କ ଆଗରେ ଝିଅକୁ ସଜାଇବା ପାଇଁକା ଗହଣା ଗୋଟେ ବହୁତ ବଡ଼ ଭୂମିକା ବହନ କରିଥାଏ। କିନ୍ତୁ ଏଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବାପାମାନଙ୍କ ମୁଣ୍ଡର ବୋଝ ହାଲକା ହେଇଯିବ।
ନିହାତି, ନିହାତି, ନିହାତି। ସେ ତ ମାନେ ଝିଅକୁ ମ୍ୟାରେଜ୍ କରିବା ମାନେ ନିହାତି କିଛି ତ ଗୋଟେ ଦେବେ ନା ଗୋଲ୍ଡର। ବଟ୍ ଏଇଟା ମାନେ ତାଙ୍କର ଦେଖନ୍ତୁ, ବ୍ରାଇଡ଼ାଲ୍ ପାଇଁ ବି ଆମର ଅଛି, ବାକି ମାନେ ମ୍ୟାରେଜ୍ ପ୍ରପୋଜାଲ୍ ବି ଆମେ ରଖିଛୁ ଆଇଟମ୍ସ ବହୁତ ସାରା। ତ ସେଇଟାରେ ବି ବହୁତ ସପୋର୍ଟ ହେବ ପ୍ୟାରେଣ୍ଟସ୍ ମାନଙ୍କୁ ଝିଅ ମ୍ୟାରେଜ୍ରେ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣଙ୍କ ପାଖରେ ବହୁତ ସାରା ଡିଜାଇନ୍ ଅଛି ଗହଣାର। ତ ଆମେ ଟିକେ ସେ ତାର ରେଟ୍ ଆଉ ତା ଡିଜାଇନ୍ ଉପରେ ଟିକେ ଆଲୋଚନା କରିବା ଭିତରୁ ଯାଇ। ସ୍କ୍ରିନ୍ରେ ଆପଣ ସତ କହିବେ, ମୋତେ ଦେଖୁଛନ୍ତି ନା ଏ ନେକଲେସ୍କୁ ଆପଣ ଦେଖୁଛନ୍ତି? ନିହାତି ଭାବରେ ଆପଣମାନେ ସମସ୍ତଙ୍କ ନଜର ଏଇ ଗହଣାଟି ଉପରେ ଥିବ। ଏଇ ଗହଣାଟି କେତେ ଟଙ୍କା, କେଉଁଠି ମିଳିବ ଆଉ କେତେ କମ୍ ଦାମରେ ଆପଣଙ୍କୁ କେତେ ଅଫର୍ ସହିତ ଆପଣ ନେବେ। ମ୍ୟାଡ଼ାମ୍, ଖାସ କରି ଏଇ ଗହଣାଟି କେତେ କ'ଣ ପଡ଼ିବ ଆଉ ଲୋକେସନ୍ କ'ଣ?
ଏଇଟା 5,000, 5500 ଆସିବ। ଲୋକେସନ୍ ଜାଗମରା ଟ୍ରାଫିକ୍ ଛକ ଉପରେ ଅଛି। ତ ଏଇଟାର ମାନେ ଏଇଟା ଲାଇଫ୍ ଟାଇମ୍ ୱାରେଣ୍ଟି ଅଛି, ଲାଇଫ୍ ଟାଇମ୍ ଅଛି। ତ ଏଇଟା ଆପଣ ମାନେ ଯିଏ ବି ମାନେ ଗୋଟେ ଟିନ୍ ଏଜ୍ରୁ ଆରମ୍ଭ କରି ଓଲ୍ଡ ପର୍ଯ୍ୟନ୍ତ ମାନେ ୱେର୍ କରିପାରିବେ। ତ ଏଇଟା ଦେଖୁଛନ୍ତି ଆପଣ ସମସ୍ତେ, କେମିତି ଲାଗୁଛି ଆପଣ ବି ଫିଡ଼ବ୍ୟାକ୍ ଦେବେ। ଆମର ବି ଇନଷ୍ଟାଗ୍ରାମରେ ଅଛି, ମାନେ SR jewellers ନାଁରେ ଗୋଟେ ଇନଷ୍ଟାଗ୍ରାମ ଖୋଲା ହେଇଛି। ତ ଆପଣ ସମସ୍ତେ ତାକୁ ଫଲୋ କରିବେ। ତ ଦେନ୍ ଦେଖନ୍ତୁ, ଏଇଟା ମାନେ ଆପଣ ନିଜେ ଆସିକି ଷ୍ଟୋରକୁ ବି ଦେଖିପାରିବେ ଆଉ ୱେର୍ ବି କରିକି ଯାଇପାରିବେ। ଏମିତି ନୁହଁ ଯେ ଆପଣ ୱେର୍ କରିଦେବେ, ମୁଁ ସେଲ୍ କରିବି, ସେମିତି କିଛି ନାହିଁ। ଆପଣ କରିବେ, ଯଦି ପସନ୍ଦ ହେବ ଦେନ୍ ଆପଣ ପରଚେସ୍ କରିବେ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଏଇ ଜିନିଷ ଆମେ ସୁନାର ପିନ୍ଧିଥାନ୍ତେ, ତାହେଲେ ଇଏ କେତେ ଟଙ୍କା ଆମକୁ ପଡ଼ିଥାନ୍ତା ମ୍ୟାଡ଼ାମ୍?
ଅନକାଉଣ୍ଟେବଲ୍, ବହୁତ ବହୁତ।
ମାନେ ଲକ୍ଷ ଲକ୍ଷ ଟଙ୍କା।
Heavy, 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 15 lakhs arounding ତ ନିଶ୍ଚୟ 15 ଟୁ 16 ହେବ।
ଆଚ୍ଛା ମ୍ୟାଡ଼ାମ୍, ଏବେ ଯଦି ଆମେ ଏଇ ଗହଣାଟି କଥା କହିବା, ମାନେ ଲୋକମାନଙ୍କର ଟିକେ ଡାଉଟ୍ ରହିବ କି ଆମେ ଯଦି ଏତେ ବଢ଼ିଆ ଦେଖାଯାଉଥିବା ସୁନାଟିକୁ ବେକରେ ଧାରଣ କରୁଛୁ, କିନ୍ତୁ ଏ କଲର୍ ଟିକେ ମୋତେ ଟିକେ ଡାଉଟ୍ ଲାଗୁଛି।
କଲର୍ ସେମିତି କିଛି ନାହିଁ। ମୁଁ ନିଜେ ଗୋଲ୍ଡ ଛଡ଼ା କିଛି ମାନେ ଅଲଗା ଅର୍ଣ୍ଣାମେଣ୍ଟସ୍ ପିନ୍ଧେନି, ବଟ୍ ମୁଁ ନିଜେ ୱେର୍ କରିଛି। ତ ଗୋଟେ ମାନେ ଜଣେ ଜଣଙ୍କ ଇଚିଂ ପ୍ରୋବ୍ଲେମ୍ ହୁଏ। ମୋର ଆଜି ପର୍ଯ୍ୟନ୍ତ ମାନେ ମୁଁ ନିଜେ ୱେର୍ କରୁଛି, କାହିଁକିନା ମୁଁ ନିଜେ ପିନ୍ଧିଲେ ହିଁ କଷ୍ଟମରକୁ ମାନେ ଫିଡ଼ବ୍ୟାକ୍ ମୁଁ ନିଜେ ଦେଇପାରିବି ଗ୍ୟାରେଣ୍ଟି ଯେ ହଁ ନା ଏଇଟା ଭଲ ବୋଲିକିରି। ତ ମୋର ବି କଲିଗ୍ ଯେତିକି ଅଛନ୍ତି, ମୋ ଭାଉଜ ଅଛି, ମୋ ଭଉଣୀ ହଉ କି ଯିଏ ବି ହଉ, ସେମାନଙ୍କୁ ବି ମୁଁ କହିଛି ୱେର୍ କରିବା ପାଇଁ। ତ ସେମାନେ ବି ପିନ୍ଧିଛନ୍ତି, ତାଙ୍କ ଫିଡ଼ବ୍ୟାକ୍ ତ ବହୁତ ଭଲ ଆସିଛି। ତ ଆପଣ ବି ୱେର୍ କରିକିରି ଫିଡ଼ବ୍ୟାକ୍ଟା ଦେଲେ ବହୁତ ବେଟର୍ ହୁଅନ୍ତା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତିକି ସୁନା ପିନ୍ଧିଛନ୍ତି, ଇଏ ତ ଚୋର ଲାଗିଯିବ ଆପଣଙ୍କ ବାଟରେ। ତ ଚୋର ମାନେ
ଆସିଲେ ମୁଁ କହିଦେବି ଯେ ଏଇଟା ସୁନା ନୁହଁ, 1 ଗ୍ରାମ ଗୋଲ୍ଡ ବୋଲିକିରି।
ମାନେ ଚୋରକୁ ଭୁଆଁ ବୁଲେଇକି ଛାଡ଼ିଦେବେ, ନାଇଁ କି?
ହଁ, ନିଶ୍ଚୟ ନିଶ୍ଚୟ।
ଓକେ ମ୍ୟାଡ଼ାମ୍, ଏବେ ଯେଉଁ ଭଳିଆ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଲେକ୍ସନ୍ ଦେଖିବା ପାଇଁ ଚାହିଁବି। ଆହୁରି ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ମୁଁ ଆକ୍ଚୁଆଲି ଦେଖନ୍ତୁ ବହୁତ କଷ୍ଟରେ ଚାରିଟା ପାଞ୍ଚଟା ଷ୍ଟୋର୍ ଭିଜିଟ୍ କରିକିରି ମାନେ ଫାଷ୍ଟ କରିଛି। ମୋର ତ କିଛି ଆଇଡ଼ିଆ ନାହିଁ, ପୁରା ଜିରୋ ଆଇଡ଼ିଆ। ମୁଁ ଫାଷ୍ଟ ମାନେ ସବୁ ମାନେ ଚାରିଟା ପାଞ୍ଚଟା ସବୁ ବୁଲିକିରି, ଇନଷ୍ଟାଗ୍ରାମ ଦେଖିକିରି ମାନେ କିଛି କିଛି ମୋ ଆଇଡ଼ିଆ ଯେତିକି ଅଛି ମୁଁ ମାନେ କଲେକ୍ଟ କରିଛି। ତ କଷ୍ଟମର ଆସିଲା ପରେ ତାଙ୍କର କିଛି ଯଦି ତାଙ୍କର କିଛି ଥିବ ପସନ୍ଦ, ସେ ଯଦି ମୋତେ କହିବେ, ଦେନ୍ ମୁଁ ଭଲ ୟାଠୁ ବେଟର୍ ଦେବାକୁ ଚେଷ୍ଟା କରିବି। ଆକ୍ଚୁଆଲି ବ୍ରାଇଡ଼ାଲ୍ ପାଇଁ ମୁଁ ସବୁ ପରଚେସ୍ କରିଛି। ଏବେ ଆକ୍ଚୁଆଲି ମ୍ୟାରେଜ୍ ସିଜନ୍ ଅଛି ଆଗକୁ, ତ ମୁଁ ତା ଉପରେ ନଜର ରଖିକିରି କିଛି ବ୍ରାଇଡ଼ାଲ୍ ସେଟ୍ ଆଣିଛି, ଯେଉଁଟାକି ନ୍ୟୁଲି ବ୍ରାଇଡ଼ାଲ୍ ଯିଏ ଅଛି ମ୍ୟାରେଜ୍, ସେମାନଙ୍କ ପାଇଁ ବହୁତ ଭଲ ହେବ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଦେଖିବା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଗହଣା ଯଦି ସୁନାରେ କିଣିବା, ତାହେଲେ ପାଖାପାଖି କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଯିବ। କୋଟିଏ କ'ଣ, ଆପଣ ଯେତେ ଆଡ଼୍ କରିପାରିବେ ସେତେ ହେଇପାରିବ। କିନ୍ତୁ ଯଦି ଗୋଟେ ବ୍ରାଇଡ଼ାଲ୍ କଲେକ୍ସନ୍ ଆମେ SR ଜୁଏଲର୍ସରୁ ନେଉଛୁ, ତାହେଲେ ଆମେ କେତେ ମିନିମମ୍ କେତେ ଟଙ୍କାରେ ଗୋଟେ ବ୍ରାଇଡ଼ାଲ୍ କଲେକ୍ସନ୍ ଆମେ ନେଇପାରିବୁ?
ଶୁଣନ୍ତୁ ସାର୍, ମାନେ ଗୋଟେ ଗୋଟେ ରେଟ୍ ଅଛି ଯେଉଁଟା ଦେଖନ୍ତୁ, ଏଇଟା ବି ଆପଣଙ୍କୁ ଦେଖନ୍ତୁ ଅଛି, ଏଇଟା 15,000, କିନ୍ତୁ ଏ ସେମ୍ ଡିଜାଇନର ବି କମ୍ କମ୍ ରେଟ୍ର ବି ଅଛି। ତ ଲୋକଙ୍କ ଉପରେ ରହିଲା କିଏ କେମିତି ପରଚେସ୍ କରିପାରିବେ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ପରଚେସ୍ କରିପାରିବେ, ଗୋଟେ ହାଇ ଲେଭେଲର ଲୋକ ବି ପରଚେସ୍ କରିପାରିବେ। ସେମିତି ରେଟ୍ରେ ସେମିତି କିଛି ନାହିଁ। ଗୋଟେ କମ୍ ଟଙ୍କାରେ ବି ଯଦି ଏଇଠି ଚାହିଁଲେ ବି ବାଇ କରିପାରିବେ।
କଲର୍ ଉପରେ କ'ଣ ଗ୍ୟାରେଣ୍ଟି ଅଛି? କଲର୍ କେତେ ଦିନ ରହିପାରିବ ନା ନାଇଁ?
ଦେଖନ୍ତୁ, କେତେଟା ଆଇଟମ୍ ମୋର ଅଛି 6 ମନ୍ଥ ୱାରେଣ୍ଟି ଅଛି, ୱାଟର ପ୍ରୁଫ୍, ଡେଲି ୟୁଜ୍ ଏଗୁଡ଼ାକ। ଆଉ କେତେଟା ଅଛି ଲାଇଫ୍ ଟାଇମ୍ ୱାରେଣ୍ଟି ଅଛି। ହଁ, 6 ମନ୍ଥର ଅଛି।
ଇଏ କଲେକ୍ସନର ନାଁଟି କ'ଣ?
ଏଇ କଲେକ୍ସନ୍ ରାଣୀହାର। ମୁଁ ନ୍ୟୁଲି କରୁଛି, ମାନେ ଭଲସେ ଡିସକାଉଣ୍ଟ ହିଁ ସମସ୍ତଙ୍କୁ।
ନିହାତି ଭାବରେ ଏ ଅଫର୍ ତ ଆପଣମାନେ ସମସ୍ତେ ଫାଇଦା ଉଠାନ୍ତୁ, କାହିଁକିନା ଜାଗମରାରେ ଏବେ ନୂଆ ଷ୍ଟୋର୍ ଖୋଲିଛି SR ଜୁଏଲର୍ସର। ଯଦି ଆପଣ ଏଇ ଟାଇମ୍ରେ ପରଚେଜ୍ କରୁଛନ୍ତି, ଆପଣଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିବ। କ'ଣ ଡିସକାଉଣ୍ଟ ମିଳିବ ଆମେ ଟିକେ କହିପାରିବା କି?
ମିନିମମ୍ ତ 30% ଡିସକାଉଣ୍ଟ ଅଛି, ମିନିମମ୍ 30%।
ମିନିମମ୍ 30%ର ଡିସକାଉଣ୍ଟ ଆପଣଙ୍କ ପାଇଁ ଟାଇମ୍ କେତେ ଦିନ ଅଛି? ମାନେ ଏ ଅଫର୍ଟା କେତେ ଦିନ ଯାଏଁ ଆପଣ ଲାଗୁ ରଖିଛନ୍ତି?
ଆକ୍ଚୁଆଲି ମୋ ପୁଅର ବାର୍ଥଡେ ଅଛି, ତ ସେ ପର୍ଯ୍ୟନ୍ତ ମୁଁ ରଖିଛି ତା ବାର୍ଥଡେ ପର୍ଯ୍ୟନ୍ତ ଯେ 30% ଟୁ 40%।
ପୁଅର ବାର୍ଥଡେ କେବେ?
ଅଛି ତାର ମେ 25ରେ।
ମେ 25। ତ ମେ 25 ଯାଏଁ ଆପଣଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ଅଛି। ମାନେ ଆଜି ଭିଡ଼ିଓ ଆପଣ ଦେଖୁଛନ୍ତି, ପାଖାପାଖି ଏପ୍ରିଲ 22 କିମ୍ବା 23ରେ ଆପଣ ଭିଡ଼ିଓ ଦେଖୁଛନ୍ତି। ଭାବନ୍ତୁ ମେ 25 ଭିତରେ ଆପଣ
ମାନେ ଅଛି ସଫିସିଏଣ୍ଟ ଟାଇମ୍ ଯେ ଯିଏ ଯେତିକି ପରଚେସ୍ କରିପାରିବେ, ମାନେ ଭଲ ଡିସକାଉଣ୍ଟରେ ନେଇପାରିବେ, ୱେର୍ କରିପାରିବେ ଆଉ ଫିଡ଼ବ୍ୟାକ୍ ବି ଦେବେ।
ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିଲେ, ଏଇ ଝିଅମାନେ ହୁଅନ୍ତୁ, ସ୍ତ୍ରୀମାନେ, ମହିଳାମାନେ, ଖାସ କରି ଆମ ଘରେ ଥିବା ମା ମାନେ, ଏଇ ଗହଣା ଗାଣ୍ଠି ଉପରେ ଏତେ କାହିଁକି ତାଙ୍କର ଭଲ ପାଇବା, ଏତେ ପସନ୍ଦ କାହିଁକି, ଏତେ ୱିକନେସ୍ କାହିଁକି?
ଏ ତ ଆଗରୁ ହିଁ ଅଛି, ଲେଡ଼ିସ୍ ମାନେ ହିଁ ସଜ ହେଲେ ସୁନ୍ଦର ଦେଖାଯାଆନ୍ତି, ହେଲା। ନାରୀମାନଙ୍କ ପ୍ରଥମରୁ ଅଛି, ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ ହିଁ ସମସ୍ତେ ସଜବାଜ ହୁଅନ୍ତି। ତ ରଜ ଆସିଲେ ବି ସାବିତ୍ରୀ ଏଗୁଡ଼ାକ ତ ମାନେ ବହୁତ ଏକ୍ସପେନ୍ସିଭ୍ ହେଇଯାଏ ଯେ ହଜବେଣ୍ଡମାନଙ୍କୁ କ୍ୟାରି କରିବା ପାଇଁ ତାଙ୍କ ୱାଇଫ୍କୁ। ତ ସେ ତ ମୂଳରୁ ଅଛି ଆଜ୍ଞା ଯେ ଲେଡ଼ିସ୍ ମାନେ ଟିକେ ସଜବାଜ ହୁଅନ୍ତି।
ପ୍ରାୟ ସୁନା ଦୋକାନକୁ ଗଲା ମାନେ ସ୍ୱାମୀମାନଙ୍କ ମନ ଦୁଃଖ ହେଇଯାଏ, ଏଇ ସୁନା ଦୋକାନକୁ ଆଣିଛି ମାନେ ମୋ ସ୍ତ୍ରୀ ଏଇନା ମୋତେ ଖର୍ଚ୍ଚାନ୍ତ କରିବ, ଗୁଡ଼ାଏ ପକେଟ୍ ଖାଲି ହେଇଯିବ।
ସେଥିପାଇଁ ତ ନଜରରେ ରଖିକିରି ମୁଁ କରିଛି ଯେ ସୁନା ଦୋକାନକୁ କୋଉ ହଜବେଣ୍ଡ ଯାଆନ୍ତୁନି, ସବୁ ହଜବେଣ୍ଡ ଏଇଠୁକୁ ନେଇକି ଆସନ୍ତୁ। ସେ ସେମ୍ ମାନେ ତାଠୁ ଗୋଟିଏ ହାର ଯେତିକି ନେବେନି, 10ଟା ହାର ସେତିକି ଟଙ୍କାରେ ନେଇଯିବେ ଏଇଠୁ।
ଆଚ୍ଛା, ତା ମାନେ ଏଠିକି ଆସିଲେ ସ୍ୱାମୀ ବି ଖୁସ୍, ସ୍ତ୍ରୀ ବି ଖୁସ୍, ନାଇଁ କି? କାହିଁକିନା ସୁନାର ରେଟ୍ ଯେଉଁ ଭଳିଆ ବଢ଼ିଲାଣି, ଏ ସୁନା ନେଲେ ସ୍ୱାମୀର ପକେଟକୁ ସୁହାଇଲା ଭଳିଆ ଆଉ ସ୍ତ୍ରୀର।
ଦେଖନ୍ତୁ, ଗୋଟେ ଗୋଲ୍ଡ ଆପଣ ପରଚେସ୍ କଲେ ଗୋଟେ ହିଁ ଆପଣ ଭେରାଇଟି ସୁନା ହେଲେ କେତେ ଗୋଟିଏ ହାର୍ଡ଼ଲି ଆପଣ ଦୁଇଟା ଘରେ ରଖିପାରିବେ ୟୁଜ୍ ପାଇଁ ହାର। ବଟ୍ ଏଇଟା ଦେଖନ୍ତୁ, ଏଇଗୁଡ଼ାକ ଆପଣ ମୋର୍ ଦେନ୍ ମାନେ ଆପଣ ଯେତେ ୱାନ୍ରୁ ଆରମ୍ଭ କରିବେ, 2, 3, 4, 5 ରଖିବେ, ଅଲଗା ଅଲଗା ଓକେଜନ୍ରେ ବି ଗୋଟେ ଗୋଟେ ୱେର୍ କରିପାରିବେ। ତ ଗୋଲ୍ଡ ହେଲେ କ'ଣ ଗୋଟିଏ ଯେମିତି ଆମେ ଗୋଟେ ଶାଢ଼ୀ ତ ସବୁବେଳେ ପିନ୍ଧୁଲେ, ଅଲ୍ଟରନେଟିଭ୍ ପିନ୍ଧୁଛେ, ସେମିତି ମାନେ ଏଇଗୁଡ଼ାକ ବି ଆପଣ
ମାନେ କେବଳ ଆପଣ ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଆପଣ ନିଜ ଘରେ ବି ଗୋଟେ ଦୋକାନ ଟାଇପ୍ର ସଜେଇ ପାରିବେ, କାହିଁକିନା ଏ ସୁନାର ଦାମ ଏତେ ବେଶୀ ନୁହଁ, ଆପଣମାନଙ୍କ ଆଖିକି ଦେଖାହେଉଥିବ ବହୁତ କିଛି। ମାନେ ଏ ଭାବନ୍ତୁ, ଏଇ ସୁନା ଆପଣଙ୍କୁ କେତେ ଟଙ୍କା ଲାଗୁଥିବ ରିଏଲରେ ଯଦି ଆପଣ କିଣିଥାନ୍ତେ? ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ମୁଁ ତ ଇମାଜିନ୍ ହିଁ କରିପାରୁନି ସେ ରେଟ୍ ଆଡ଼ିକି। କିନ୍ତୁ ଏଇ ସୁନା ଆପଣଙ୍କୁ ମିଳିବ ମାତ୍ର 5500 ଟଙ୍କାରେ। ଭାବନ୍ତୁ, ଏ ସୁନା ପିନ୍ଧନ୍ତୁ କି ୱିଥ୍ ଡିସକାଉଣ୍ଟ 30%ର ଡିସକାଉଣ୍ଟ।
ୱିଥ୍ ଡିସକାଉଣ୍ଟ।
ମୁଁ ଭୁଲ କହିଦେଲି କି?
ନା, ଠିକ୍ କହିଛନ୍ତି, ଠିକ୍ କହିଛନ୍ତି। ମୁଁ ଏବେ ମୋର କିଛି ପ୍ରଫିଟ୍ ରଖୁନାହିଁ, ହେଲା। ମୁଁ କଷ୍ଟମରମାନଙ୍କୁ ମାନେ କଷ୍ଟମରମାନଙ୍କୁ ସାଟିସ୍ଫାକ୍ସନ୍ ଦେବାକୁ ଚାହୁଁଛି।
ଫାଷ୍ଟ ତ କଷ୍ଟମର।
ଏମିତି ନୁହଁ ଯେ ମୁଁ ଖାଲି ପ୍ରଫିଟ୍ ରଖିଦେବି, ମୋର ବି ଅଦର ବିଜନେସ୍ ଅଛି, ହେଲା। ତ ସେଥିପାଇଁ ମାନେ ଗୋଟେ ନିଜେ ଗୋଟେ କିଛି କରିବାର ଇଚ୍ଛା ଥିଲା ବୋଲିକିରି।
ଓକେ ମ୍ୟାଡ଼ାମ୍, ଏବେ ଜବ୍ ଅପରଚ୍ୟୁନିଟି କିଛି ଅଛି କି SR ଜୁଏଲର୍ସରେ, ଯେହେତୁ ନୂଆ ଖୋଲିଛି?
ବର୍ତ୍ତମାନ ତ ନାହିଁ, ଆଗକୁ ମେ ବି ରିକ୍ୱାୟାର୍ଡ଼ ହେଇପାରେ, ବର୍ତ୍ତମାନ ତ ଅଛନ୍ତି।
ଓକେ, ଯଦି ଆପଣମାନଙ୍କୁ ଜବ୍ ବି ଦରକାର, ଆପଣମାନେ SR ଜୁଏଲର୍ସର ଇନଷ୍ଟାଗ୍ରାମ ID ଏଇଠି ଆମେ ମେନସନ୍ କରିଦେବୁ। ସେ ଆଇଡ଼ିକୁ ଫଲୋ କରି ରଖିଥାନ୍ତୁ। ଯେତେବେଳେ ଯାହା ବି କିଛି ଅପଡ଼େଟ୍ ଆସିବ, ଆମେ SR ଜୁଏଲର୍ସର ଆଇଡ଼ିରୁ ପାଇଯିବୁ, ନାଇଁ କି?
ସୁନା କିଣିବା କ'ଣ ମାଲିକମାନଙ୍କ ଭାଗ୍ୟରେ ଅଛି? ନିଶ୍ଚିତ, ଯେହେତୁ ଆମେ ଆସିଛୁ ଏବଂ ଆମର ଯେ ଆମର ମଧ୍ୟମ MLA ଆସୁଛନ୍ତି, ଆମେ ତାକୁ ଅପେକ୍ଷା କରିଛୁ ଏବଂ SR jewellery ଯିଏ ଆମର ଅଛନ୍ତି ସ୍ରଷ୍ଟା ଏବଂ କର୍ତ୍ତା କହିଲେ କିଛି କମ୍ ହେବ ନାହିଁ। ଆମେ ଆଜି ପ୍ରଥମ କରି ଆସିଛୁ, ଦେଖିବୁ, ନିଶ୍ଚିତ ଯଦି ପସନ୍ଦ ହେବ, ଯାହା ମନ ପସନ୍ଦ ହେବ ନେଇକି ଯିବୁ ଏଠି।
ଆଚ୍ଛା, ଏଇ ୱାନ୍ ଗ୍ରାମ ଗୋଲ୍ଡ ଜୁଏଲର୍ସ ନେବାର ଫାଇଦା କ'ଣ? ଆଉ ଏସ୍ ଆର୍ ଜୁଏଲର୍ସରୁ ମାନେ ଏଇ ସପ୍ରୁ ହିଁ କାହିଁକି ନେବେ?
ଫାଇଦା ଏ ଯେହେତୁ ଫାଇଦା କେବଳ ଯେଉଁ ସୁନା ପିନ୍ଧିଲେ ଯେଉଁ ଭୟ ଆଜିକାଲି ଚାଲିଛି, ଯେଉଁ ଚୋର ଯେଉଁଭଳି ଟାଣିକି ନେଇଯାଉଛନ୍ତି, ଜୀବନକୁ ବଞ୍ଚାଇବା ପାଇଁ ନେଇଗଲେ ତାକୁ ନେଇଯା ୱାନ୍ ଗ୍ରାମ ଗୋଲ୍ଡ, ଯେ ଜାଣିବା ବାଲା ପିନ୍ଧିଲେ ସେ ଜାଣିବେ ଯେ ଏଇଟା ସେ ସୁନା ପିନ୍ଧିଛି, ତେଣୁ ସେ ତାକୁ ନେଇଯାଆନ୍ତୁ, କିଛି ଦୁଃଖ ଲାଗିବନି।
ଓକେ, ମାନେ ଗୋଟେ ବେଳେବେଳେ ଗରିବ ବାପାମାନଙ୍କର ମୁଣ୍ଡରେ ବୋଝ ଆସିଯାଏ, ଯେତେବେଳେ ଝିଅର ବାହାଘର କଥା ମନେ ପଡ଼େ, ସେତେବେଳେ ଭାବନ୍ତି ଆମେ କେଉଁଠୁ ଏତେ ପଇସା ଆଣିବୁ, କେମିତି ତାଙ୍କୁ ବୁଝେଇବୁ।
ସୁନା କ'ଣ ଆଉ ଦେଇହେବ? ବାପା ମା' ଯେତେ ଗରିବ ହେବେ, ସେ ସୁନା ଆଣିବେ? ସୁନା କେତେ ରେଟ୍ ହେଲାଣି ଏବେ। ତେଣୁ ଯାହା ଯେମିତି ଯାହା ସକ୍ଷମ ନେଇକି ସେ ସୁନା ହିଁ ଦେବେ। ସୁନା ତ ନଦେଲେ ବାହାଘର ହେଇପାରିବନି ନା, ତା ସୁନା ହିଁ ଦେବାକୁ ପଡ଼ିବ। ତ ସମସ୍ତଙ୍କ ପାଇଁ ସୁନା ଗୋଟେ ଭାଗ୍ୟରେ ଥିଲେ ସୁନା ହିଁ ମିଳେ। ତେଣୁ ବାହାଘର ପାଇଁ ଯଦି ଜଣେ ବିବାହ କରିବ, ତ ସିଏ ବି ସେ ସୁନା ପାଇବା ପାଇଁ ବିବାହ, ସେ ପୁଅ ହେଉ କି ଝିଅ ହେଉ, ସିଏ ବି ସୁନା ମୁଣ୍ଡା ହେଇଥିବେ। ତେଣୁ ୟାକୁ ତାକୁ ସମାନ କଲାବେଳେ ସେ ଟାଇମ୍ରେ ସୁନା ହିଁ ଆବଶ୍ୟକ ହୁଏ।
SR jewellers ପାଇଁ କ'ଣ କହିବେ?
ନା, SR jewellery ଯେହେତୁ ଆମ ଅଞ୍ଚଳରେ ହେଇଛି, ଆମ ଜାଗମରାରେ ହେଇଛି, ଆଉ ଜଗନ୍ନାଥ ଏବଂ ସାଇବାବାଙ୍କୁ ଆମେ କହୁଛୁ ଯେ ଦୋକାନଟି ବହୁତ ଭଲରେ ଚାଲୁ, ଭଲ ବିଜନେସ୍ ହଉ ଏବଂ ସମସ୍ତେ ଆପ୍ରିସିଏଟ୍ କରିକି ଆକୁ ଗ୍ରହଣ କରନ୍ତୁ।
ଶ୍ରେୟା ଶ୍ରେୟାଂଶ ଦୁଇ ଜଣଙ୍କ ନାଁରେ ଆଜି ୱାନ୍ ଗ୍ରାମ ଗୋଲ୍ଡର ଉଦ୍ଘାଟନ ହେଇଛି। ବର୍ତ୍ତମାନ ଲୋକମାନଙ୍କର ଯେଉଁ ଭଳିଆ ଭାବେ ସୁନାର ରେଟ୍ ଅହେତୁକ ମାତ୍ରାରେ ଯେଉଁ ବୃଦ୍ଧି ପାଉଛି ପ୍ରତ୍ୟେକ ଦିନ, ତେଣୁକରି ସୁନା କିଣିବା ଲୋକମାନଙ୍କ ମନରେ ଆଗ୍ରହ ଥିଲେ ବି ସୁନା କିଣିବା କଷ୍ଟକର ହେଉଛି। ଦ୍ୱିତୀୟତଃ not for safe life. ଏବେ ପିନ୍ଧିକି ଗଲେ ବାହାରେ ଯେଉଁଭଳିଆ ଛିନତାଣ ହେଉଛି, ଯେଉଁଭଳିଆ ଭାବେ ରବରି ହେଉଛି, ଯେଉଁଭଳିଆ ଡକାୟତ କରୁଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି କ'ଣ କି, ଜଣେ ଲୋକ ଯଦି ଟୁ ହ୍ୱିଲର୍ ଗଲାବେଳେ ଯେଉଁ ବେକରେ ଭିଡ଼ି ଦେଉଛନ୍ତି, ସେ ହଠାତ୍ କିନି ରାସ୍ତାରେ ପଡ଼ିଲା ପରେ ତା'ର ଜୀବନ ସହିତ ମଧ୍ୟ ସେ ସଂଗ୍ରାମ କରିବାକୁ ପଡ଼ୁଛି। ତେଣୁକରି ସମସ୍ତେ ବର୍ତ୍ତମାନ ଏଇ ୱାନ୍ ଗ୍ରାମ ଗୋଲ୍ଡକୁ ସମସ୍ତେ ବର୍ତ୍ତମାନ ଆପଣେଇ ନେଇଛନ୍ତି। ସେଥିପାଇଁ ଆଶା କରିଛି ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ନିଶ୍ଚିତ ଦୋକାନ ରହିବ। ତାପରେ ସିଏ ବି ପୁରୁଣା ଅନେକ ଜିନିଷ ଧରି ଅନେକ ବ୍ୟବସାୟ ମଧ୍ୟ ସେ କରିଛନ୍ତି। ସେ ଏଥିରେ ମଧ୍ୟ ପ୍ରତିଷ୍ଠିତ ଏବଂ ବହୁତ ମଧ୍ୟ ତାଙ୍କର ସେଥିରେ ମଧ୍ୟ ଆଇଡ଼ିଆ ରହିଛି। ଆଉ ଏ ଜାଗାଟା ମଧ୍ୟ ଭେରି କମର୍ସିଆଲ ଇଏ, ଏଇଠି ଲୋକମାନଙ୍କର ମଧ୍ୟ ବହୁତ ଇଏ ରହିଛି। ନିଶ୍ଚିତ ରୂପେ ଚାଲିବ ବୋଲି ଭଗବାନ ପାଇତି ମୋର ପ୍ରାର୍ଥନା।